ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଏଥୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ ସେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥଳ ତାକୁ କହି। ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦସୁତ ଅଛନ୍ତି କଶ୍ୟପ ସଙ୍ଗତେ କାଳଯଷ୍ଟିର ସେବା ମତେ। କଳ୍ପେ ପର୍ଯ୍ୟନ୍ତେ ସୁଖ ଭୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହିଚୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ। ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରରେ ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳର ଚକ୍ରେ ଯେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ। କଳ୍ପାନ୍ତ ଯାଏଁ ସେ ପ୍ରକାରେ ଅଛନ୍ତି ବିବିଧ ବେଭାରେ। ଶୂନ୍ୟମଣ୍ଡଳେ ମେଘମାଳେ ଯେସନେ ଥାନ୍ତି ବାୟୁ ବଳେ। ଯେହ୍ନେ ଶ୍ଵେନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ପ୍ରକୃତି ପୁରୁଷଙ୍କ ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ଏ ଜ୍ୟୋତିଶ୍ଚକ୍ର ଶିଶୁମାର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ଶ୍ରୀ ବାସୁଦେବ ନାରାୟଣ। ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି। ଅଧୋବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ। ଧାତା ବିଧାତା ପୁଚ୍ଛ ମୂଳେ ସପତ ଋଷି କଟିସ୍ଥଳେ। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି। ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ରମାନ ଯେ ସମସ୍ତେ। ଅଭିଜିତ ଆଦି ଏ ଗଣ ବାମା ପାରୁଶେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହିଁ। ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ଶୁଭ୍ରତରେ। ବାମ ଦକ୍ଷିଣ ପାଦ ଦେଶେ ଆରାଦ୍ରା ଅଶ୍ଳେଷା ପ୍ରକାଶେ। ଉତ୍ତାରାଷାଢ଼ା ଅଭିଜିତ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଶ୍ରବଣା ପୂର୍ବାଷାଢ଼ା ଦୁଇ ବାମ ଦକ୍ଷିଣ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ। ମଘାଦି ଆଠ ଯେ ବିଦିତ ବାମ ଅସ୍ଥିରେ କ୍ରମେ ସ୍ଥିତ। ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ। ଉତ୍ତର ଅଧୀର ହନୁରେ ଅଗସ୍ତି ସମନ କ୍ରମରେ। ମୁଖରେ ଅଙ୍ଗାରକ ସୋହେ ଉପସ୍ଥେ ଶନିଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବାସେ ବୃହସ୍ପତି କକୁଦ ଦେଶେ। ହୃଦୟେ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଶନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ। ପ୍ରାଣ ଅପାନେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ। ସର୍ବ ଅଙ୍ଗରେ କେତୁ ସ୍ଥାନ ଏ ଅନୁକ୍ରମେ ହେ ରାଜନ। ରୋମ ମୂଳରେ ତାରାଗଣ ବିଚିତ୍ର ରୂପେ ନାରାୟଣ। ଏ ରୂପେ ସର୍ବଦେବ ସେହି ଯେ ଜନ ଶୁଚିମନ୍ତ ହୋଇ। ସନ୍ଧ୍ୟାରେ ଦେଖି ସ୍ତବ କରେ ଅଶେଷ ପାପୁ ସେ ନିସ୍ତରେ। ଏ ସ୍ତବ ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ। ନମଇ ଜ୍ୟୋତିର୍ଲୋକମୟ କାଳ ଅଦ୍ଭୁତ ଯାର ଦେହ। ସକଳ ଦେବ ସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମଇ। ଗ୍ରହ ନକ୍ଷତ୍ର ରାଶିଗଣ ସର୍ବାଧିଦେବ ନାରାୟଣ। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣ କରେ ନମସ୍କାର। ଅହୋରାତ୍ରର ପାପ ତାର ଦହନ ହୋଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ଶିଶୁମାର ସଂସ୍ଥାନବର୍ଣ୍ଣनं ନାମ ତ୍ରୟୋବିଂଶୋऽଧ୍ୟାୟः। ଓଁ।
ନମୋ ଭଗବତେ ବାସୁଦେବାୟ।